ଭାଇ, ମୁଁ ରଘୁନାଥ ଲେଙ୍କା, ଶିକ୍ଷା ସୁରକ୍ଷା ମଞ୍ଚର ସଂଯୋଜକ। ଶିକ୍ଷା ସମ୍ବନ୍ଧରେ ପରୀକ୍ଷାର ଟ୍ରାନ୍ସଫର ଇସ୍ୟୁ ବାବଦରେ ଯେତେବେଳେ କେଉଁଠି ସମସ୍ୟା ଉପୁଜେ, ଆମ ମଞ୍ଚ ତା ପାଇଁ ସଂଗ୍ରାମ କରେ ଏବଂ ଅଥରିଟିକୁ ଅବଗତ କରାଏ ଆଉ ଯେଉଁମାନେ ଭିକ୍ଟିମ୍ ତାଙ୍କୁ ସହଯୋଗ କରେ। ଶୁଣିବାକୁ ପାଇଲି, କିଛି ଦିନ ପୂର୍ବରୁ ଦେଖିଲୁ, ପେପର ପଢ଼ିବାକୁ ପାଇଲୁ ଯେ କନେଷ୍ଟବଳ ପରୀକ୍ଷା ହେଇଛି, ତାର ହଁ ସରି, ହୋମଗାର୍ଡ଼ ପରୀକ୍ଷା ହେଇଛି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇପାରୁନାହିଁ। ପିଲାମାନେ ଚାରିଥର ପାଞ୍ଚ ଥର ଏମିତି ଡିମାଣ୍ଡ ଦେଇଛନ୍ତି, ଆମ ରେଜଲ୍ଟଟା ଡିକ୍ଲେୟାର କରାଯାଉ। ଯିଏ ପାଇଛି, ଯିଏ ତାର ନିଜ ମେରିଟ୍ ବେସିସ୍ ପାଇଛି, ତୁରନ୍ତ ତାର ରେଜଲ୍ଟ ଡିକ୍ଲେୟାର କରାଯାଉ। ତ ଖବର ପାଇଲା ପରେ ଏତେ ଦିନ ସବୁ ଜିଲ୍ଲାରେ, କୁଆଡ଼େ ସବୁ ଜିଲ୍ଲାରେ ବାହାରି ସାରିଲାଣି, କେବଳ ବାଲେଶ୍ୱର ଜିଲ୍ଲା ତାର ବ୍ୟତିକ୍ରମ ଥିଲା। ସେ ବାଲେଶ୍ୱର ଜିଲ୍ଲା ବ୍ୟତିକ୍ରମ ଥିବା କାରଣରୁ ଆମେ ଗୋଟେ ଖବର ନେଇକି ସମାଜ ପେପର ଯେଉଁ ବାହାରିଥିଲା, ଯେଉଁମାନେ ଲିଡ଼ିଂ ନେଉଛନ୍ତି ତାଙ୍କ ବାବଦରେ ମୁଁ ନେଲି, କାହାର ନମ୍ବର ଟିକେ ନେଲି। ତାପରେ ଜଣଙ୍କ ସାଙ୍ଗେ କଥା ହେଲି। ମୁଁ କହିଲି, ବାବା, ଏମିତି ଶୁଣିଲି, ଯଦି ତୁମେ ଉଚିତ ମନେ କରୁଥିବ ଯେ ତୁମକୁ ଆମେ ସହଯୋଗ କରିପାରିବା, ତାହେଲେ ଆମ ସାଙ୍ଗେ ଯୋଗାଯୋଗ ରହିବ ଆମେ। କାରଣ ଆଜିକାଲି ତ ଯେକୌଣସି କଥାରେ କାମ କଲା ବେଳକୁ ଲୋକଙ୍କୁ ଯେ ରାଜନୀତି, ଯେକୌଣସି କଥାରେ ରାଜନୀତି ନହେଲେ ଆମେ ସବୁ କାଗଜରୁ କିଛି ପଇସା ଖାଇଛେ, ଇଏ ହେଉଛି କଥା। ସେଥିରେ ଗୋଟେ ଦୁର୍ଭାଗ୍ୟ। ଯାଉ କାଲି ଶୁଣିଲି ଯେ ଇଏ ହେଇଛି, ତାଙ୍କ ପିଲା ଯେଉଁମାନେ ଯାହା ସହିତ ଯୋଗାଯୋଗ ହେଇଥିଲା, ସେମାନେ ମୋତେ କହିଲେ ଆଜି ଏଠି ଏସ୍ପିକୁ ଜଣେଇବୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପହଞ୍ଚିବି। ମୁଁ ଆଜି ଖବର ନେଲାକୁ ଜାଣିଲି ଯେ ତାଙ୍କର ଯେଉଁ ହୋମଗାର୍ଡ଼ ପରୀକ୍ଷାର ରେଜଲ୍ଟ ଡିକ୍ଲେୟାର ହେଇଯାଇଛି, ଆଜି କୁଆଡ଼େ କ'ଣ ପୋଷ୍ଟିଂ ଦେବେ, ସେଥିପାଇଁ କାଲି କ'ଣ ଫିଜିକାଲ ବି ହେଇଛି, ଆଜି କ'ଣ ହଁ ଫିଜିକାଲ ମେଡ଼ିକାଲ ସେ ଗୋଟେ ଜିନିଷ ହେଇଛି ଏବଂ ଆଜି କ'ଣ ତାଙ୍କୁ ପୋଷ୍ଟିଂ ଦେବେ। ଯେତେବେଳେ ଏସ୍ପି ଏଇ କଥା ଗୁଡ଼ାକୁ ଡିକ୍ଲେୟାର କରିଛନ୍ତି, ରେଜଲ୍ଟଟା କାଢ଼ିଛନ୍ତି, ତାହେଲେ ଏସ୍ପିଙ୍କ ଉପର ଅଫିସର ଯିଏ ଅଛନ୍ତି, ଆରକ୍ଷୀ ନିରୀକ୍ଷକ ଅଛନ୍ତି, ତାଙ୍କୁ ଜଣାଇବା ପାଇଁ ମୁଁ ପିଲାମାନଙ୍କୁ କହିଲି। ଏବଂ ଏ ଦେଶରେ କୋର୍ଟ ନଥିଲେ ଏ ଦେଶଟାକୁ ଡକାୟତ ଅଛନ୍ତି ବିକ୍ରି କରିଦିଅନ୍ତେ। ପିଲାଙ୍କର ଦାବି, ଯେଉଁ ପରୀକ୍ଷା ହେଇଛି ତାକୁ ପୁରା ସମ୍ପୂର୍ଣ୍ଣ ଭାବେ କ୍ୟାନସଲ୍ କରାଯାଉ ଏବଂ ଆଉ ଥରେ ସାନି ପରୀକ୍ଷା କରାଯାଉ ଏବଂ ଯେଉଁମାନେ ପରୀକ୍ଷାରେ ମେରିଟିୟସ୍ ଷ୍ଟୁଡେଣ୍ଟ, ସେଇ ମେରିଟିୟସ୍ ଷ୍ଟୁଡେଣ୍ଟକୁ ଯେଉଁ ହୋମଗାର୍ଡ଼ରେ ତାଙ୍କୁ କୃତକାର୍ଯ୍ୟ କରାଯାଇକି ତାଙ୍କୁ ଜଏନିଂ ଲେଟର୍ ଦିଆଯାଉ। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ପିଲାମାନେ ସବୁ ଏକତ୍ରିତ ହେଇଛନ୍ତି। ଆମେ ଶିକ୍ଷା ସୁରକ୍ଷା ମଞ୍ଚ ତ ସବୁବେଳେ ଶିକ୍ଷା ସମ୍ବନ୍ଧୀୟ କଥାରେ ମୁଣ୍ଡ ପୁରେଇଥାଏ ଏବଂ ମୁଁ ବି ଡିଆଇଜି ଏମାନଙ୍କ ସହିତ ଡିଆଇଜି ପାଖକୁ ଯିବି ଏବଂ ମୋର ବି ଡିମାଣ୍ଡ ରହିବ ଯେ ପିଲାଙ୍କ କଥାକୁ ଗୁରୁତ୍ୱର ସହିତ ନେଇକି ଏ ପରୀକ୍ଷାକୁ କ୍ୟାନସଲ୍ କରାଯାଉ ଏବଂ ଆଉ ଥରେ ପରୀକ୍ଷା କରାଯାଇ ମେରିଟ୍ ଷ୍ଟୁଡେଣ୍ଟକୁ ସୁଯୋଗ ଦିଆଯାଉ। ଧନ୍ୟବାଦ।